ସଫଳତା। ୩ ଡକାୟତ ଗିରଫ, ବାଇକ୍ ସହ ୬ ଲକ୍ଷ ଟଙ୍କାର ସୁନା ଗହଣା ଉଦ୍ଧାର। ଦୀର୍ଘ ୮ ଦିନ ଧରି ଚାଲିଥିଲା ଚୋର ପୋଲିସର ଖେଳ, କିନ୍ତୁ ଯାଜପୁର ରୋଡ ପୋଲିସ ଆଗରେ ହାର ମାନିଗଲେ ଡକାୟତ। ଏହି ୮ ଦିନ ମଧ୍ୟରେ ଆଜି ଯାଜପୁର ରୋଡ ପୋଲିସ ୩ ଜଣ କୁଖ୍ୟାତ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି। ଏହି ଡକାୟତମାନଙ୍କଠାରୁ ଚୋରି ହୋଇଥିବା ପ୍ରାୟ ୬ ଲକ୍ଷ ଟଙ୍କାର ସୁନା ଗହଣାକୁ ଉଦ୍ଧାର କରିଛି ଯାଜପୁର ରୋଡ ପୋଲିସ।
ହଁ, ଆମର 10/11 ନାଇଟ୍ ରେ ପ୍ରସନ୍ନ ପରିଡ଼ା ତାଙ୍କ ଘରୁ ଗୋଟେ ବର୍ଗଲାରୀ ହେଇଥିଲା, ଘର ଭାଙ୍ଗିକି ଚୋରି ହେଇଥିଲା। ତ ସେଇ କନସର୍ନରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଥିଲା। ଆମର SP sir, SP Jajpur road Shri Vineet ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଆମର IIC Upendra Nayak ଏବଂ ତାଙ୍କ ଟିମ୍ ଗୋଟେ ଆମର ରେଡ୍ କରିଥିଲେ ସବୁ ବିଭିନ୍ନ ଜାଗାରେ, ଆମେ ରିଲାଏବଲ୍ ସୋର୍ସରୁ ଖବର ପାଇକି। ତ ସେଇ କନସର୍ନରେ ଆମେ ୩ ଜଣ ଲୋକଙ୍କୁ ଏଥିରେ ଆରେଷ୍ଟ କରିଛୁ ବର୍ତ୍ତମାନ, ଚକ୍ର ବେହେରା, ଫକୁନ ମୁଦୁଲି ଆଉ ଅଜୟ ମୁଦୁଲି। ତ ଏମାନଙ୍କୁ ଆରେଷ୍ଟ ହେଲା ପରେ ଆଙ୍କ ପାଖରୁ ପ୍ରାୟ ସବୁ ପ୍ରପର୍ଟି, ଯାହା ବି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯାଇଥିଲା, ସିଲଭର ଅର୍ଣ୍ଣାମେଣ୍ଟସ୍, ମୁଦି ଆଉ କାନଫୁଲ ଯାହା ବି ଯାଇଥିଲା, ପ୍ରାୟ ସବୁ ରିକଭରି ଆମେ କରିଛୁ। ତ ସେ କନସର୍ନରେ ଆକ୍ୟୁଜ୍ମାନଙ୍କୁ ଆଜି ଆମେ କୋର୍ଟରେ ପ୍ରଡକ୍ସନ୍ କରିବୁ। ହଁ, ଯାହାକୁ ଦେଇଥିଲେ ତାର ସେ ଲୋକ ବି ଆରେଷ୍ଟ କରାଯାଇଛି।
ସୂଚନା ମୁତାବକ ଗତ ୧୦ ତାରିଖ ଦିନ ସୋବରା ଅଞ୍ଚଳର ବରଦା ପ୍ରସନ୍ନ ପରିଡ଼ାଙ୍କ ଘର ଗ୍ରିଲ ଝରକା ଭାଙ୍ଗି ଏହି ଡକାୟତମାନେ ସୁନା ରୂପା ଗହଣା, ୨ଟି ମୋବାଇଲ ଓ ନଗଦ ୫,୦୦୦ ଟଙ୍କା ଲୁଟି ନେଇଥିଲେ। ଏନେଇ ପରଦିନ ସକାଳେ ଶ୍ରୀ ପରିଡ଼ା ଯାଜପୁର ରୋଡ ଥାନାରେ ଏକ ଏତଲା କରିଥିଲେ।
ମୋ ନାଁ ବରଦା ପ୍ରସନ୍ନ ପରିଡ଼ା, ମୁଁ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ। ସାର୍, 10 ତାରିଖ ରାତିରେ ଆମେ ଖାଇ ପିଇ ଶୋଇଥିବା ପରେ 11ଟା ସମୟ ଶୋଇପଡ଼ିବା ପରେ ରାତିରେ କିଛି ଦୁର୍ବୃତ୍ତ, ଆମେ ତ କିଛି ଜାଣିପାରିଲୁନି, ରାତିରେ ଦୁର୍ବୃତ୍ତ ପଶି 2ଟା କବାଟ ଗ୍ରିଲ୍ ଭାଙ୍ଗିକି ପାଖ ପଡ଼ିଶାରୁ ମୋବାଇଲ ଆଉ ମୋ ଘରୁ ସବୁ ସୁନା ନେଇଯାଇଥିଲେ। ମୁଁ ଆସି ସକାଳୁ ସକାଳୁ ଆସି ପୋଲିସରେ FIR ଦେଇଥିଲି। ଆଉ ଯାଜପୁର ରୋଡ଼ ପୋଲିସକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ନିରନ୍ତର ପ୍ରଚେଷ୍ଟାରେ ମୁଁ ସୁନା ଜିନିଷ ସବୁ ଫେରି ପାଇଛି।
କେତେ ଭରି ସୁନା ହବ?
ପାଖାପାଖି 10 ଭରି ସୁନା ଆଉ ରୂପା 300-400 ଗ୍ରାମ, ସବୁ 100% ରିକଭରି।
କେତେ ଦିନ ଭିତରେ ଆପଣ ପୋଲିସ?
10 ତାରିଖ ରାତି ଆଜିକି ରେଜଲ୍ଟ ମିଳିଛି, 10 ତାରିଖ ରାତି।
କେତେ ଖୁସି ଅଛନ୍ତି ପୋଲିସ?
ବହୁତ ଖୁସି, ମୋ ସ୍ତ୍ରୀ ବି ବହୁତ ଖୁସି। ସେ ସ୍ତ୍ରୀର ଗହଣା ବହୁତ କଷ୍ଟରେ ଦିଆହେଇଥିଲା ତାକୁ। ଆଉ ଯାଜପୁର ପୋଲିସକୁ ମୁଁ ବହୁତ କୃତଜ୍ଞତା।
ଏତଲାକୁ ଆଧାର କରି ଥାନା କେସ୍ ନମ୍ବର 304/23, IPC ଧାରା 457/380ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା Jajpur road police. Jajpur SP Vineet ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ SDPO Sanjay Kumar ପଟ୍ଟନାୟକଙ୍କ ନେତୃତ୍ୱରେ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଏକ ଟିମ୍ ଗଠନ କରିଥିଲେ। ଦୀର୍ଘ ୮ ଦିନ ଭିତରେ ଏହି କୁଖ୍ୟାତ ଡକାୟତକୁ ଗିରଫ କରିବାରେ ସଫଳ ହୋଇଥିଲେ। ଏହି ଆସାମୀମାନେ ଯାଜପୁର ରୋଡ ଥାନା ଅନ୍ତର୍ଗତ ସୋବ୍ରା ଗ୍ରାମର ମଧୁସୂଦନ ବେହେରାଙ୍କ ପୁଅ ଚକ୍ରଧର ବେହେରା, ରବୀନ୍ଦ୍ର ମୁଦୁଲିଙ୍କ ପୁଅ ଫୁକୁନ ମୁଦୁଲି ଓ ହରିହର ମୁଦୁଲିଙ୍କ ପୁଅ ଅଜୟ ମୁଦୁଲି ବୋଲି ଜଣାପଡ଼ିଛି। ଏହି ଡକାୟତ ମାନେ ଦୀର୍ଘ ଦିନରୁ ବିଭିନ୍ନ ଅଞ୍ଚଳରୁ ଡକାୟତି କରି ଆସୁଥିଲେ। ଏହି ଡକାୟତଙ୍କ ଠାରୁ ୬ ଲକ୍ଷ ଟଙ୍କାର ସୁନା ଗହଣା ସହ ଏକ TVS ବାଇକ ଉଦ୍ଧାର କରାଯାଇଛି ବୋଲି SDPO Sanjay Kumar Patnaik ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଡକାୟତ ମାନଙ୍କୁ ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ସୂଚନା ଥାଉ କି ହରିହର ମୁଦୁଲିଙ୍କ ପୁଅ ଅଜୟ ମୁଦୁଲି ଏହି ଡକାୟତ ଗ୍ୟାଙ୍ଗର ମୁଖ୍ୟ ବୋଲି କୁହାଯାଉଛି। ଏହି କାର୍ଯ୍ୟରେ ଯାଜପୁର ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ SI Jyotiranjan Mohapatra, SI Ajay Sahu, ASI Harekrushna Swain ଓ ASI Aniruddha Biswal ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।